କାଲି ଶେଷ ଓଭରରେ ବିରୋଧୀଙ୍କ ପଞ୍ଝାରୁ ବିଜୟ ଛଡ଼ାଇ ଆଣିବାର କୌଶଳ ଶିଖିଥିବା ଯୋଦ୍ଧା ରିଙ୍କୁ ସିଂ ନିଜର କରିସ୍ମା ଦେଖାଇଥିଲେ। ପାଞ୍ଚ ପାଞ୍ଚଟି ଛକା ପିଟି ନିଜ ଦଳକୁ ବିଜୟର ମୁକୁଟ ପିନ୍ଧାଇଥିଲେ। ସେଥିପାଇଁ ତ କାଲିଠାରୁ ଆଜି ପର୍ଯ୍ୟନ୍ତ ସେଇ ଗୋଟିଏ ସ୍ଲୋଗାନ, "ପାୱାର ସମଝା କ୍ୟା, ଫାୟାର ହେ ଫାୟାର।" ଦର୍ଶକ ବନ୍ଧୁ, କାଲିଠାରୁ ସୋସିଆଲ ମିଡିଆରେ ସେନ୍ସେସନ ପାଲଟି ଯାଇଛି ଏମିତି କିଛି କୋଡ୍ ୱାର୍ଡ। ଆଉ ଏହାପରେ ନିଜେ କେକେଆର୍ର ମାଲିକ ବଲିଉଡ ସୁପରଷ୍ଟାର ଶାରୁଖ ଖାନ୍ ଫୋନ କରିଥିଲେ ରିଙ୍କୁ ସିଂ। ଦର୍ଶକ ବନ୍ଧୁ, ଆଇପିଏଲରେ ରିଙ୍କୁଙ୍କ ଚମତ୍କାର ଇନିଂସ ପରେ ତାଙ୍କୁ କେକେଆର୍ର ମାଲିକ ଶାରୁଖ ଖାନ୍ ନିଜେ ଫୋନ କରି ଶୁଭେଚ୍ଛା ଜଣାଇଥିଲେ। କିଛି ସମୟ କଥାବାର୍ତ୍ତା ବି ହୋଇଥିଲେ। ଆଉ ରିଙ୍କୁ ସିଂ କହିଥିଲେ, "ସାର୍, ମୋର ପ୍ରତିଟି ଛକା ମୋ ସଫଳତା ପଛରେ ସଂଘର୍ଷ କରୁଥିବା ସମସ୍ତଙ୍କ ପାଇଁ। ମୋ ବାପା ମା, ମୋ ପରିବାର ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ମୁଁ କେମିତି ଏ ପଡ଼ିଆରେ, ଏ କ୍ରିକେଟ ପଡ଼ିଆରେ ନିଜକୁ ତିଆରି କରିପାରିବି। ସାର୍, ଖୁବ୍ ସଂଘର୍ଷ କରିଛୁ ଆମେ। ଆଉ ଯେତେବେଳେ ମୁଁ ପଡ଼ିଆରେ ଛକା ମାରୁଥାଏ, ମୋ ପରିବାରର ଖୁସି ମୋ ଆଖି ଆଗରେ ଲାଚି ଯାଉଥାଏ, ମୋ ଆଖିରୁ ଲୁହ ଗଡ଼ି ଆସୁଥାଏ।" ହଁ ଦର୍ଶକ ବନ୍ଧୁ, ଏମିତି କେତେ ଗୁଡ଼ିଏ କଥା କୁଆଡ଼େ କେକେଆର୍ର ମାଲିକ ବଲିଉଡର ସୁପରଷ୍ଟାର ମେଗାଷ୍ଟାର ଶାରୁଖ ଖାନଙ୍କୁ ନିଜେ କହିଥିଲେ ରିଙ୍କୁ ସିଂ। ଦର୍ଶକ ବନ୍ଧୁ, କାଲିର ଏ ଖେଳ ପରେ କ୍ରିକେଟକୁ ଭଲ ପାଉଥିବା ସମସ୍ତେ କହୁଛନ୍ତି, ଖେଳ ଏମିତି ହେବା ଦରକାର, ହାରି ଯାଇଥିବା ଲୋକ ବି ତୁମକୁ ପ୍ରଶଂସା ନ କରି ରହିପାରିବେ ନାହିଁ। ସତରେ କାଲି ହାରି ଯାଇଥିବା ଟିମ୍ ବି ରିଙ୍କୁଙ୍କୁ ପ୍ରଶଂସା କରିଥିବ, ନ କରିକି ବି ରହିପାରିନଥିବ। କାରଣ ଏମିତି ବି ହେଇପାରେ, ଶେଷ ଓଭରରେ ପାଞ୍ଚଟି ଛକା ପିଟି ଦଳକୁ ବିଜୟର ମୁକୁଟ ପିନ୍ଧାଇ ଦିଆଯାଇପାରେ, ଯାହା ରିଙ୍କୁ ସିଂ କରି ଦେଖାଇଛନ୍ତି। ଦର୍ଶକ ବନ୍ଧୁ, କାଲି କେକେଆର୍ ପାଇଁ ଗୋଟେ ଅବିସ୍ମରଣୀୟ ଦିନ ହୋଇ ରହିବ, କାରଣ ଏମିତି ଖେଳ କେବେ କୋଉଠି ବି ଖେଳା ହୋଇନଥିଲା। ସେଥିପାଇଁ ତ ରିଙ୍କୁଙ୍କୁ ନିଜେ ବଲିଉଡର ମେଗାଷ୍ଟାର ଫୋନ କରିଥିଲେ ଆଉ କିଛି ସମୟ ଆଲୋଚନା କରିଥିଲେ, ଶୁଭେଚ୍ଛା ଜଣାଇଥିଲେ, ଆଗାମୀ ଦିନ ପାଇଁ ଭଲ ଖେଳିବାକୁ ପରାମର୍ଶ ଦେଇଥିଲେ। Bureau report, Odisha Bhaskar.